ସକାଳ ହେଲେ ଭାଲୁ ବେଶ ପୋଷାକ ଓ ମୁଖା ପିନ୍ଧି ମୋଟର ସାଇକେଲରେ ସେ ଜଙ୍ଗଲ ଅଭିମୁଖେ ବାହାରି ପଡ଼ନ୍ତି। ବେକରେ ଭାଲୁଙ୍କ ନିବେଦନ ଲେଖାଥିବା ଏକ ପୋଷ୍ଟର ପକାଇ ଏ ଗାଁରୁ ସେ ଗାଁକୁ ବୁଲନ୍ତି। ତାଙ୍କ ପାଇଁ ଖରା ବର୍ଷା କିଛି ମାନେ ରଖେନା। ରାସ୍ତାରେ ଲୋକଙ୍କୁ ଅଟକାଇ ଜଙ୍ଗଲ ବଞ୍ଚାଇବାକୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କ୍ଷେତମୁଣ୍ଡଳି ଗାଁର ସେ ହେଉଛନ୍ତି ବିଜୟ ପ୍ରଧାନ। ଜଙ୍ଗଲକୁ ନିଆଁ ଦାଉରୁ ବଞ୍ଚାଇବା ସହିତ ସୁରକ୍ଷା କରିବା ତାଙ୍କର ମୁଖ୍ୟ କାମ। ପ୍ରଚାର ପତ୍ର ଛପାଇ ଘରକୁ ଘର ବୁଲି ସେ ବାଣ୍ଟିଛନ୍ତି। ସ୍କୁଲ, କଲେଜ, ରାସ୍ତାଘାଟ ସବୁଠାରେ ରହି ଲୋକଙ୍କୁ ଅଟକାଇ ସଚେତନ କରୁଛନ୍ତି। ଲୋକଙ୍କୁ ଜଙ୍ଗଲ ସୁରକ୍ଷାର ବାର୍ତ୍ତା ଦେବା ସହିତ ନିଜେ ମଧ୍ୟ ଜଙ୍ଗଲକୁ ଯାଇ ସୁରକ୍ଷା କରୁଛନ୍ତି। ଜଣେ ବନ କର୍ମଚାରୀଙ୍କ କଥାରେ ଅନୁପ୍ରାଣିତ ହୋଇ ସେ ସଚେତନତାର ଏହି ରାସ୍ତା ଆପଣାଇଥିଲେ। ଜଙ୍ଗଲକୁ ସୁରକ୍ଷା କରିବା କେବଳ ଆମର ନୁହେଁ, ସମସ୍ତଙ୍କର କର୍ତ୍ତବ୍ୟ ବୋଲି କୁହନ୍ତି ବିଜୟ ପ୍ରଧାନ।
ପଶୁପକ୍ଷୀ ନଥିଲେ ପ୍ରକୃତିର ବିକାଶ ହୋଇପାରିବ ନାହିଁ। ପଶୁପକ୍ଷୀ, ପ୍ରକୃତି ଏମାନେ ନଥିଲେ ମନୁଷ୍ୟର ବିକାଶ ହୋଇପାରିବ ନାହିଁ। ପାରିବାରିକ ଜଞ୍ଜାଳର କଷ୍ଟ କହିଲେ ନ ସରେ, ତଥାପି ବହୁତ ଖୁସି ଲାଗେ ଆଉ ଆତ୍ମସନ୍ତୋଷ ମିଳେ। ଯେତେ ସଚେତନ, ଯେତେ ଯାହା କରୁଛନ୍ତି, ଆମେ ସମସ୍ତେ ହୃଦୟର ସହିତ ତାଙ୍କ ସହିତ ହାତରେ ହାତ ମିଶାଇବା, ସେତିକି ସପକ୍ଷରେ କାମ କରିବା, ଯାହାଫଳରେ କି ପ୍ରକୃତି ପରିବେଶ ନିଶ୍ଚିତ ଭାବେ ବଢ଼ିବ।
ବିଜୟ ପ୍ରଧାନଙ୍କ ଏହି ନିଆରା ପ୍ରୟାସ ଆଖପାଖର ଲୋକଙ୍କ ମଧ୍ୟରେ ଅନେକ ପ୍ରଭାବ ପକାଇଛି। ସଚେତନତା ବାର୍ତ୍ତା ପାଇବା ପରେ ପରିବେଶ ପ୍ରତି ଲୋକଙ୍କର ଭଲ ପାଇବା ବୃଦ୍ଧି ପାଇଛି। ଏହି ବାର୍ତ୍ତା ଆଗାମୀ ଯୁବପିଢ଼ିଙ୍କ ମଧ୍ୟରେ ଏକ ସକାରାତ୍ମକ ପ୍ରଭାବ ପକାଇବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବନ ବିଭାଗ ପକ୍ଷରୁ ଅଧିକ ପ୍ରୋତ୍ସାହନ ମିଳିପାରିଲେ ବିଜୟଙ୍କ ଜଙ୍ଗଲ ସୁରକ୍ଷା ସ୍ୱପ୍ନ ସାକାର ହୋଇପାରିବ।
ସେ ଯେଉଁ ଜଙ୍ଗଲୀ ଜନ୍ତୁର ଗୋଟେ ବେଶରେ ଯାଇକି ଠାଏ ଠାଏ ବୁଲୁଛନ୍ତି, ଏଇଟା ମୁଁ ଜ୍ୱଳନ୍ତ ଉଦାହରଣ ଦେବି। ପରିବେଶ ଦୂଷିତ ରକ୍ଷା କରିବା ପାଇଁ ସିଏ ଲୋକଙ୍କୁ ସଚେତନ କରିବାର ଇଏ ଗୋଟେ ହେଉଛି ମାର୍ଗ। ଏଇ ମାର୍ଗଟା ସେ ଅନୁକରଣ କଲେ ଯୁବପିଢ଼ି ଉପରେ ଭଲ ପ୍ରଭାବ ପଡ଼ିବ।
ଭାଲୁ ବେଶରେ ବିଜୟ ପ୍ରଧାନଙ୍କର ଏହି ଜଙ୍ଗଲ ସୁରକ୍ଷା ସଚେତନତା ଦ୍ୱାରା ଜଙ୍ଗଲ ସୁରକ୍ଷା ସହିତ ଜୀବଜନ୍ତୁଙ୍କର ମଧ୍ୟ ସୁରକ୍ଷା ହୋଇପାରିବ।